ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହୋଇଛି, ସେଇ କଷ୍ଟକୁ ଦୂର କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ହେ ପ୍ରଭୁ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ, ମୋର ଭୁଲ ହୋଇଯାଇଛି ପ୍ରଭୁ। ଏ ମୂର୍ଖ ଆପଣଙ୍କ ଆଗରେ ବହୁତ ବଡ଼ ଭୁଲ କରିଦେଇଛି। ହେ କ୍ଷମାନିଧି, ମୋତେ କ୍ଷମା କରିଦିଅ। ଏ ପାପୀ ଅକ୍ଷମଣୀୟ ଅପରାଧ କରିଛି। ଆପଣଙ୍କୁ ବାଉଁଶ ଉପରେ ଲଦି ମୁଁ ବହୁତ ବଡ଼ ପାପ କରିଦେଇଛି ପ୍ରଭୁ। ବେପାର କରିବାର ଲୋଭରେ ପଡ଼ି ମୁଁ ଆପଣଙ୍କୁ ଭୁଲି ଯାଇଥିଲି। ଗାଡ଼ିରେ ସବୁ ଜିନିଷ ଥୋଇ ସାରିବା ପରେ ଆଉ ଜାଗା ନଥିଲା। ସବୁ ଜିନିଷକୁ ଆଣିସାରିବା ପରେ ଯାଇ ଆପଣଙ୍କ କଥା ମନେ ପଡ଼ିଲା। ଆପଣଙ୍କୁ ପଛପଟେ ଏମିତି ଲଦି ଆଣିବା ମୋର ସବୁଠାରୁ ବଡ଼ ଭୁଲ ହେଇଗଲା। କିନ୍ତୁ ଆପଣ ତ ଦୟାର ସାଗର, ଆପଣ ତ ଭକ୍ତବତ୍ସଳା। ଆପଣଙ୍କୁ ଗୋଇଠା ମାରିଥିବା ଶ୍ରୀବତ୍ସ ବ୍ରାହ୍ମଣକୁ ମଧ୍ୟ ଆପଣ କ୍ଷମା କରିଦେଇ ନିଜ ହୃଦୟରେ ସାଇତି ରଖିଛନ୍ତି। ଦସ୍ୟୁ ରତ୍ନାକର ପରି ମଣିଷ ମାରୁଥିବା ମହାପାପୀକୁ ମଧ୍ୟ ଆପଣ କ୍ଷମା କରି ମହାପଣ୍ଡିତ କରିଥିଲେ। ଆପଣଙ୍କର ଗୋଟେ ଭକ୍ତ ଭାବି ମୋତେ ବି ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ। ଆପଣଙ୍କୁ ଏମିତି ଅପମାନିତ କରି ମୁଁ ନିଜକୁ ଆଜି ଘୃଣା କରୁଛି, ବହୁତ ପଶ୍ଚାତାପ କରୁଛି। କାଲିଠାରୁ ମୋ ଭିତରର ଆତ୍ମା ମୋତେ ବାରମ୍ବାର ଧିକ୍କାର କରୁଛି। ମୁଁ ଜାଣିଛି ମୁଁ ଜଣେ ପାପୀ। ମୋତେ ଆପଣ ଯାହା ବି ଦଣ୍ଡ ଦେବେ, ମୁଁ ସବୁ ସହିଯିବି ପ୍ରଭୁ, ହେଲେ ମୋତେ ଥରେ କ୍ଷମା କରିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ କାନ ଧରୁଛି ପ୍ରଭୁ, ମୁଁ ଗାଲକୁ ମୋର ଚାପୁଡ଼ା ମାରୁଛି, ଏଇଠି ମୁଁ ଉଠ ବସ ହଉଛି। ଆପଣଙ୍କ ପାଖରେ ଅଧିଆ ପଡ଼ି କହୁଛି, ଏମିତି ଭୁଲ କେବେ ହେବନି ପ୍ରଭୁ। ଏମିତି ଭୁଲ ଆଉ ଜୀବନରେ ମୁଁ କେବେ ହେଲେ ବି କରିବିନି।
ଘଟଣାଟା ଘଟିଯାଇଛି, ଯେଉଁ ମହାପ୍ରଭୁଙ୍କୁ ଯେଉଁ ଅପମାନିତ ଘଟଣାଟା ଘଟିଯାଇଛି, ସେଟା ମୋର ଅନୁପସ୍ଥିତି। ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ମୋର ୱାର୍କର୍ସ ମାନେ ମୋ ଅଜ୍ଞାତ ସାରରେ ସେମାନେ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇନେଲେ, ଯାହାକି ଆଜି ତାଙ୍କ ପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ଦୋଷାରୋପ। ଏବଂ ମାଲିକ ହିସାବରେ ମୁଁ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହୋଇଛି, ସେଇ କଷ୍ଟକୁ ଦୂର କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ମୋତେ ସମସ୍ତେ କ୍ଷମା କରନ୍ତୁ। ମୁଁ ଅଜ୍ଞାତ ସାରରେ ଏତେ ବଡ଼ ଭୁଲ କାମଟି ହୋଇଯାଇଛି। ମୁଁ ହେଉଛି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧାର୍ମିକ ଜଣେ ମାନବ ଏବଂ ଏଭଳି ଭୁଲ କୌଣସି ଦିନ ହେବ ନାହିଁ ବୋଲି ମୁଁ ପ୍ରତିଜ୍ଞା କରୁଛି।
ଦର୍ଶକ ବନ୍ଧୁ, ଏବେ ଯାଇ ପୁଅ ବାଟକୁ ଆସିଲା। ଆମେ କହିଥିଲୁ ନା, ରହରେ ପୁଅ, ତୁ ଯିବୁ କୁଆଡ଼େ? ତୁ ପରା ଓଡ଼ିଆ ଲୋକ, ଏଇ ଓଡ଼ିଶାରେ ତୁ ରହୁଛୁ, ପୁଣି 5 କୋଟି ଓଡ଼ିଆଙ୍କ ପ୍ରିୟର ଠାକୁରଙ୍କୁ ତୁ ଅପମାନିତ କରିଛୁ। ତୁ ଯିବୁ କୁଆଡ଼େ? ସାରା ଓଡ଼ିଶା ଯେଉଁଆଡ଼େ ଗଲେ ବି ତତେ ପାଣି ଟୋପାଟା ବି ମିଳିବନି, ତତେ କେହି ବାସିରେ ବି ପଚାରିବେନି। ଯୋଉଠିକି ଯିବୁ ସେଇଠି ଲୋକ ତତେ ଛି ଛାକର କରିବେ। ମୁଣ୍ଡ ଟେକି ହାତ ହଲେଇ ତୁ ବାଟ ଚାଲିପାରିବୁନୁ। ଆମେ କହିଥିଲୁ ନା, ଭଲ ଗତି ଅଛି ଯଦି ତୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିନେ, ନାଇଁ ତ ସାରା ଜୀବନ ତୁ ଏମିତି ମରି ମରି ବଞ୍ଚିବୁ। ତୋ ବେପାର କରିବା ନିଶା ତୋର ଏକା ବେଳକେ ଛାଡ଼ିଯିବ। ତମ ଟେଣ୍ଟ ହାଉସ ଆଉ କେହି ଭଡ଼ାରେ ନେବେନି, ତମ ବେପାର ମଧ୍ୟ ବୁଡ଼ିଯିବ। ରାତି ପାହିଲେ ଲୋକମାନେ ତତେ ଛି ଛାକର କରିବେ। ବାହାର କଥା ତ ଦୂରରେ ଥାଉ, ନିଜ ଗାଁରେ ବି ଲୋକମାନେ ତତେ ନାନା କଥା କହିବେ। ତୋ ନାଁରେ ସବୁବେଳେ ଟୁପୁରୁ ଟାପୁରୁ ହେବେ। କାହିଁକି ନା ତୁ ଯୋଉ ଭୁଲ କରିଛୁ ସେଇଟା ଯାହି ତାହି ଭୁଲ ନୁହେଁ ରେ ପୁଅ। ଜଣେ ମଣିଷ ମାରିବା ଲୋକ ବି ସେମିତି ଭୁଲ କରିବାକୁ ହଜାରେ ଥର ଡରିବ। କାଳର ଯିଏ ମହାକାଳ, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରକୁ ଯିଏ ନିଜ ହାତରେ ପରିଚାଳନା କରନ୍ତି, ନବଗ୍ରହ ଯାହାଙ୍କ ଦୟାରେ ତିଷ୍ଠି ରହିଛନ୍ତି, ଯାହା କୃପାରେ ପୃଥିବୀରେ ଦିନ ରାତି ଆତଯାତ ହେଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ନିଜ ହାତରେ ତିଆରି କରିଛନ୍ତି, ତୁ ପୁଣି ତାଙ୍କୁ ଗାଡ଼ି ପଛପଟେ ବୋହି ନେବୁ, ତାଙ୍କୁ ଅପମାନ କରିବୁ? ତୋର ସାହସ ତ କିଛି କମ୍ ନୁହେଁ। ଆକାଶକୁ ଛୁଉଁଥିବା ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯିଏ ବସି ରହୁଛନ୍ତି, ରଥ ଉପରେ ଯିଏ ମହଣ ମହଣ ସୁନାରେ ବେଶ ହୁଅନ୍ତି, ରାତି ପାହିଲେ ଯା ପାଇଁ 60 ପଉଟି ଅଭଡ଼ାକୁ 56 ଭୋଗ ଲାଗି କରାଯାଏ, ଯାହାଙ୍କ ପାଇଁ ପଣ୍ଡା ପଢ଼ିଆରୀ ଛତିଶା ନିଯୋଗ ଖଞ୍ଜା ଯାଇଛି, ତୁ ତ ଛାର ମଣିଷ ହୋଇ ପୁଣି ତାଙ୍କୁ ତୁ ହତାଦାର କରିବୁ, ତାଙ୍କୁ ଏମିତି ଖୋଲାମେଲାରେ ବୋହି ନେବୁ? ତୁ କ'ଣ କରିଛୁ ତୁ ନିଜେ ଜାଣିପାରୁଛୁ ତ? ପୁଣି ଥରେ କହିଥିଲୁ ସେ ହେଉଛନ୍ତି କ୍ଷମାର ସାଗର। କାହିଁ କେତେ କେତେ ପାପୀ ତାଙ୍କୁ ଭଜନ କରି ମୁକ୍ତି ପାଇଛନ୍ତି। ନିଜ ଭୁଲ ବୁଝି ତାଙ୍କ ପାଖରେ ହୃଦୟ ଭିତରୁ ଭୁଲ ମାଗିଦେଲେ ସେ ସମସ୍ତଙ୍କୁ କୋଳେଇ ନିଅନ୍ତି।
କାରଣ ସେ ପରା ଆମ ଓଡ଼ିଆଙ୍କ ପ୍ରିୟର ଠାକୁର। ପ୍ରଭୁ ଜଗନ୍ନାଥ ବି ଆମ ଓଡ଼ିଆମାନଙ୍କୁ ବହୁତ ଭଲ ପାଆନ୍ତି। ସମସ୍ତ ଭକ୍ତଙ୍କୁ ସେ କ୍ଷମା କରନ୍ତି। ତାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦିଏ, ସିଏ ତାର ଦୁଃଖ ସୁଖ ସବୁ ବୁଝି ନିଅନ୍ତି। ତାଙ୍କ ପରି ଠାକୁର ଆଉ କେହି ଏ ଦୁନିଆରେ ନାହିଁ। ସେଇଥିପାଇଁ ତ କଥାରେ ଅଛି, ମାଡ଼ ସହେ, ଗାଳି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ତେଣୁ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ ଯଥାଶୀଘ୍ର ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିନେ। ଯାହା ହଉ ଭାଇ, ତମେ ଶେଷରେ ଆମ ସମସ୍ତଙ୍କର କଥା ଶୁଣିଲ ଆଉ ପ୍ରଭୁଙ୍କ ପାଖରେ ଅଧିଆ ପଡ଼ି କ୍ଷମା ମଧ୍ୟ ମାଗିଲ। ପ୍ରଭୁ ନିଶ୍ଚୟ ତୁମର ଭୁଲ ବୁଝିବେ, ନିଶ୍ଚୟ ତୁମକୁ ସେ କ୍ଷମା କରିଦେବେ। ତମ ମନ ଭିତରେ ପଶ୍ଚାତାପ କରିଛ, ସେଇଟା ହେଉଛି ବଡ଼ କଥା। ନିଜ ଭୁଲକୁ ତମେ ବୁଝିପାରିଛ, ସେତିକି ହିଁ ଯଥେଷ୍ଟ। ପ୍ରଭୁ ନିଶ୍ଚୟ ତୁମକୁ କ୍ଷମା କରିଦେବେ। ଆମେ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.